ଏଇ 4 ମାସ 5 ମାସ ହେଲା ଯୋଉ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କୋଉଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି ସେ ଯାଇକି ଟେଷ୍ଟ କରିବେ। ଆଉ ମେନ୍ କଥା ହେଉଛି ଜିନୋମ୍ ସିକ୍ୱେନ୍ସିଂ ଆମେ ବଢ଼େଇବା, କିଛି ନୂଆ ଭ୍ୟାରିଆଣ୍ଟ ହେଉଛି କି ଦେଖିବା ପାଇଁ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦି ଦେଖିବା ଗୋଟିଏ ପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଆଜି ବୈଠକ ଡାକିଛନ୍ତି, ଅନ୍ୟପଟେ ରାଜ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆବର୍ଷ, ଖ୍ରୀଷ୍ଟମାସ ଏବଂ ତାପରେ ହକି ୱାର୍ଲଡ କପ୍ ମଧ୍ୟ ରହିଛି, ତ ତାକୁ ନଜରରେ ରଖି ଯେତେବେଳେ BA.7କୁ ନେଇକି ଏତେ ଚର୍ଚ୍ଚା, ଏହା ଅଧିକ ସଂକ୍ରାମକ, କିଭଳି ନିଷ୍ପତ୍ତି ରାଜ୍ୟ ସରକାର ନେଇପାରେ, ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ କିଭଳି ରହିପାରେ, କିଭଳି କଟକଣା ଆଗକୁ ଆସିପାରେ? ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି କୋଭିଡର ମୁକାବିଲା ନେଇକି। ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ମଧ୍ୟ ରାଜ୍ୟକୁ ପରାମର୍ଶ ଦେଇଛନ୍ତି ଏବଂ କୋଭିଡ ନିୟମ ମାନିବା ପାଇଁ କହିଛନ୍ତି, ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏବଂ ଯେହେତୁ ଆଗକୁ ହକି ବିଶ୍ୱକପ୍ ଅଛି ଏବଂ ବିଭିନ୍ନ ଦେଶରୁ ପ୍ଲେୟାର ମାନେ ଆସିବେ, ଦର୍ଶକମାନେ ଆସିବେ ଏବଂ ତା ସହିତ ଆଗାମୀ ଦିନରେ ଯୋଉ ନୂଆ ବର୍ଷ ମଧ୍ୟ ଅଛି, ସେଠି ବହୁତ ଲୋକ ଭିଡ ହବାର କାର୍ଯ୍ୟକ୍ରମ ଅଛି, ଏକାଠି ହେବାର କାର୍ଯ୍ୟକ୍ରମ ରହୁଛି। ତ ତାକୁ ଆଖି ଆଗରେ ରଖିକି କିଭଳି ଭାବରେ କୋଭିଡର ନିୟମକୁ ମାନିବେ, ସମସ୍ତେ ମାସ୍କ ପିନ୍ଧିବେ, ହାତକୁ ସାନିଟାଇଜ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ସେଥିପାଇଁ ବୈଠକ ଡକାହେଇଛି। ଏବଂ ଯେହେତୁ ବିଶ୍ୱକପ୍ ହକି ଅଛି, ନୂଆବର୍ଷ ଅଛି, ସେଥିପାଇଁ କଣ ଗାଇଡଲାଇନ ଆସିବାର ଆବଶ୍ୟକତା ଅଛି ସେ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହେବ ଏବଂ ସ୍ୱାସ୍ଥ୍ୟ ସଚିବ ଏହି ବୈଠକ ନେବେ। ରାଜ୍ୟରେ କୋଭିଡର ସ୍ଥିତି କଣ ଅଛି, ଆଗକୁ କଣ ସବୁ ପଦକ୍ଷେପ ନିଆଯାଇପାରିବ, ଜିଲ୍ଲା ହସ୍ପିଟାଲ ଗୁଡିକରେ ବା କୋଭିଡ ହସ୍ପିଟାଲ ଗୁଡିକରେ କିଭଳି ଭାବରେ ପ୍ରସ୍ତୁତ ହେଇକି ସଜାଗ ହେଇକି ରହିବେ ସମସ୍ତେ ଏବଂ ସେ ଉପରେ ଆଲୋଚନା ହେବ। ଏବଂ ଜିଲ୍ଲାର ଯୋଉମାନେ ସ୍ୱାସ୍ଥ୍ୟ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଯେ ସମସ୍ତେ ପ୍ରସ୍ତୁତ ହେଇକି ରହିବେ ଏବଂ ଯୋଉ ଜାଗାରେ କୋଭିଡ ଚିହ୍ନଟ ହଉ ବା କୋଭିଡର ଯଦି କିଛି ଲକ୍ଷଣ ବି ଅଛି ତୁରନ୍ତ ଟେଷ୍ଟ କରିବେ। ତାପରେ ଯଦି କୋଭିଡ ପଜିଟିଭ କିଏ ହେଲା ତାର ଟେଷ୍ଟିଂ ସରିବା ପରେ ତାକୁ ଟ୍ରାକିଂ କରିବେ ଏବଂ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାକୁ ମଧ୍ୟ ଦେଖିବେ। ଏସବୁ ଦେଖିକି ଆବଶ୍ୟକ ପଦକ୍ଷେପ ନେବେ। ସେଥିପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଯେହେତୁ ନୂଆବର୍ଷ, ଖ୍ରୀଷ୍ଟମାସ, ଯାହା ଆପଣ ମଧ୍ୟ କହୁଛନ୍ତି, ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ ହେଇପାରେ, ଭିଡ଼ ଅଧିକ ରହିପାରେ, ତ ତାକୁ ଦୃଷ୍ଟିରେ ରଖି ସେଭଳି କିଛି କଟକଣା ଆସିପାରେ କି ଯାହା ଲୋକଙ୍କୁ ଟିକେ ନିରୁତ୍ସାହିତ କରିପାରେ, ଉତ୍ସବକୁ ଫିକା ପକେଇ ଦେଇପାରେ? କାରଣ ବର୍ତ୍ତମାନ ସମୟରେ ତ ଇଏ ଆବଶ୍ୟକତା, ସେମିତି କିଛି ପଦକ୍ଷେପ ନେବାକୁ ପଡିପାରେ ସରକାରଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ କଣ କଟକଣା ରହିବ ରାଜ୍ୟରେ ଏବଂ ଯଦିଓ ରାଜ୍ୟରେ କୋଭିଡର ସ୍ଥିତି ସେମିତି କିଛି ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ କଣ ସବୁ ପଦକ୍ଷେପ ନିଆଯାଇ ପାରିବ ଏବଂ କଣ ସବୁ କଟକଣା ରଖାଯିବ ସେ ଉପରେ ହିଁ ଆଲୋଚନା ହେବ। ଯେହେତୁ ବିଶ୍ୱକପ୍ ହକି ଆସୁଛି, ନୂଆବର୍ଷ ଆସୁଛି, ତ ତାକୁ ଆଖି ଆଗରେ ରଖିକି କଣ ସବୁ ପଦକ୍ଷେପ ନିଆଯିବ ସେ ଉପରେ ହିଁ ବିଚାର ବିମର୍ଶ ହବ। ଏବଂ କେନ୍ଦ୍ର ସରକାର ମଧ୍ୟ ଯୋଉ ଗାଇଡଲାଇନ ଦେଇଛନ୍ତି ରାଜ୍ୟକୁ ତା ଉପରେ ମଧ୍ୟ ଆଲୋଚନା ହବ। ଟୀକାକରଣ ଯୋଉମାନେ ନେଇ ନାହାନ୍ତି, ଯୋଉମାନେ ଟୀକା ସେକେଣ୍ଡ ଡୋଜ ବା ବୁଷ୍ଟର ଡୋଜ ନେଇନାହାନ୍ତି, ସେମାନଙ୍କୁ ଟୀକାକରଣରେ ସାମିଲ କରାଯିବା ପାଇଁ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ଟେଷ୍ଟିଂ କ୍ଷମତାକୁ ବଢାଇବା ପାଇଁ ଆଲୋଚନା ହେବାର ଅଛି ଏବଂ ତା ସହିତ କୋଉ କୋଉ ସ୍ଥାନରେ ଯଦି କିଛି ସେମିତି ସିମ୍ପଟମ୍ସ କାହାର ଆସୁଛି ତ ସେମାନେ ତୁରନ୍ତ ଟେଷ୍ଟ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରୁଛି।
ତ ଏସବୁ ଦିଗ ଉପରେ ଜାଣିଛନ୍ତି, ଯେହେତୁ ଭାରତରେ ମଧ୍ୟ ଏବଂ ଓଡ଼ିଶାରେ ମଧ୍ୟ ଚୀନ ଭାରିଆଣ୍ଟ ଚିହ୍ନଟ ହେଲାଣି, ଏୟାରପୋର୍ଟ ଗୁଡ଼ିକ ଉପରେ ଅଧିକ ନଜର ରଖାଯାଉଛି, ସ୍ୱତନ୍ତ୍ର ଗାଇଡଲାଇନ୍ସ ମଧ୍ୟ ଆସିଲାଣି। ତ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ କିଭଳି କଣ ଗାଇଡଲାଇନ୍ସକୁ ଫଲୋ କରାଯାଉଛି, କଣ ଏଠି ପ୍ରିକସନାରୀ ମେଜର ସବୁ ନିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି ଯେ ଏୟାରପୋର୍ଟ ମାନଙ୍କୁ କିଭଳି ଭାବରେ ଏୟାରପୋର୍ଟ କିଭଳି ଭାବରେ ଚେକ୍ ହବ ଏବଂ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ମଧ୍ୟ କେବଳ ତଦାରଖ କରିବେ, ଅନୁଧ୍ୟାନ କରିବେ ଯେ ପ୍ରକୃତରେ ଯୋଉ ଗାଇଡଲାଇନ କେନ୍ଦ୍ର ସରକାର ଦେଇଛନ୍ତି ଏବଂ ସେଇ ଗାଇଡଲାଇନ ଗୁଡିକ କିଭଳି ଭାବରେ କାର୍ଯ୍ୟକାରୀ ହଉଛି ତାକୁ ତଦାରଖ କରିବେ। ଏବଂ ସେଥିପାଇଁ ବୈଠକରେ ମଧ୍ୟ ଆଲୋଚନା ହେବ ଯେ ଏୟାରପୋର୍ଟରେ କଣ କଣ ସବୁ କାର୍ଯ୍ୟକ୍ରମ କରାଯିବ, ଏୟାରପୋର୍ଟରେ କିଭଳି ଭାବରେ ସମସ୍ତେ ସେଠି ସବୁ ତଦାରଖ କରିବେ, ସେ ଉପରେ ବିସ୍ତୃତ ଭାବେ ଆଜି ଆଲୋଚନା କରାଯିବ। ଯେମିତି ସେଠି ଟିମ୍ ଉପଲବ୍ଧ ରହିବେ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଉପଲବ୍ଧ ରହିବେ, ବିଏମସି ଅଧିକାରୀମାନେ ତାଙ୍କର ସବୁ ଯୋଉମାନେ ଆସୁଛନ୍ତି ସେମାନେ କୋଉ ଦେଶରୁ ଆସିଛନ୍ତି, କୋଉ ରାଜ୍ୟରୁ ଆସିଛନ୍ତି, ଏସବୁ ଉପରେ ନଜର ରଖିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ନିହାତି ଟ୍ରାକ୍, ଟେଷ୍ଟ ଏବଂ ଜିନମ୍ ସିକ୍ୱେନ୍ସିଂ ଇଏ କଥାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର କହୁଛନ୍ତି। ଯାହା ଆପଣ କହୁଛନ୍ତି, ବିଭିନ୍ନ ଏୟାରପୋର୍ଟ ସହ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଏମିତି ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।